ଏ ଯୋଉ ଆପଣମାନଙ୍କୁ ଦେଖିବେ, ଏ ଯୋଉ ଘର ଗୁଡ଼ିକ ହେଇଛି, ଏ ଟାହିଆରେ ଯୋଉ ଘର ଗୁଡ଼ିକ ହେଇଛି, ସେ ଘର ଗୁଡ଼ିକରେ ଅଛି ତାରା ଅଛି, ପାଖୁଡ଼ା ଅଛି, ଚଉକ ଅଛି ଏବଂ ରଙ୍ଗଡ଼ି ଫୁଲ ଅଛି। ଏହା ସୋଲ, ଜରି, ତୁଳସୀ ଫୁଲ, ବାଉଁଶିଆ ପାତିଆରେ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ହୋଇଛି। ରାଘବ ଦାସ ମଠ ଦ୍ୱାରା ପ୍ରଦତ୍ତ ଏ ଟାହିଆ ପ୍ରଭୁଙ୍କର ମସ୍ତକକୁ ଶୋଭାବର୍ଦ୍ଧନ କରୁଛି। ଯାତ୍ରାରେ ଟାହିଆ ଭାସଇ, ବ୍ରହ୍ମ ସଂସାରେ ସତ୍ୟ ଅଟଇ। ଆହା, ଏ ପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କର ବର୍ତ୍ତମାନ ଏ ଚାଲିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଯୋଉ ପହଣ୍ଡି, ପହଣ୍ଡି ଶବ୍ଦ ହେଉଛି ପଦପୌର୍ଣ୍ଣରୁ ଆସିଛି, ଅର୍ଥାତ୍ ଧୀରେ ଧୀରେ ଯିବା, ଆସ୍ତେ ଆସ୍ତେ ଯିବା। ଭକ୍ତମାନଙ୍କ ଗହଣରେ ପାଟ ଡୋରିରେ ପ୍ରଭୁଙ୍କୁ ବନ୍ଧା ଯାଇଛି, ଆଗକୁ ପଛକୁ ଏ ଯୋଉ ପ୍ରଭୁଙ୍କର ଗତି, ଯିଏ ହେଉଛନ୍ତି ଅଗତିର ଗତି, ଯିଏ ହେଉଛନ୍ତି ଅକାରଣର କାରଣ, ଯିଏ ହେଉଛନ୍ତି ଅସହାୟର ସହାୟ, ଯିଏ ସଚରାଚର ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ପରମ ପୂଜ୍ୟ ପରମେଶ୍ୱର, ତାଙ୍କୁ ବା କିଏ ଗତି କରିବ? ଏ ହେଉଛି ଚକା ଅପସରା। ୟା ଉପରେ ପ୍ରଭୁମାନେ ବିରାଜମାନ କରିବେ। ପ୍ରଭୁ ମାନେ ବା ଅର୍ଥାତ୍ ବଡ଼ ଠାକୁର ବଳଭଦ୍ର, ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏଇ ଚକା ଉପରେ ବିରାଜମାନ କରିବେ। ଯେମିତି ବସିବା ପାଇଁ ଆମର ଆସନ ଦରକାର ହୁଏ, ଠିକ ସେଇଭଳି ଭାବରେ ଇଏ କହନ୍ତି ଚକା ଅବସର। ଚକା ଅପସର କହିଲେ ଏଇ ଚକା ଉପରେ ପ୍ରଭୁମାନେ ବିରାଜମାନ କରନ୍ତି। ବଡ଼ ଦାଣ୍ଡର ଶୋଭାକୁ ଦେଖନ୍ତୁ। ଆଜି ବଡ଼ ଦାଣ୍ଡରେ କେତେ ଗୁଡ଼ିଏ ଆମେ ଦେଖୁଛେ। ଏ ତ ମୁଣ୍ଡମାଳ ନୁହେଁ, ଏ ତ ଜନସମାଜ ନୁହେଁ, ଇଏ ଗୋଟିଏ ଆମେ ଦେଖିବା ଏଠି ନଦୀ ବିରାଜମାନ କରୁଛି। ଏ ଯୋଉ ନଦୀ ବିରାଜମାନ କରୁଛି, ଏଇ ନଦୀ ଭିତରେ ତିନୋଟି ତୋପ, ତିନୋଟି ତୋପ, ତିନୋଟି ଜାହାଜ ଦେଖିବା। ନନ୍ଦୀଘୋଷ, ତାଳଧ୍ୱଜ, ଦେବଦଳନ, ତିନୋଟି ରଥ ବିରାଜମାନ ହେଇଛନ୍ତି।
ଟିକେ ଦେଖୁଛନ୍ତି, ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ଜ୍ୟେଷ୍ଠ ଭ୍ରାତା ବଳଭଦ୍ର, ଇଏ ହେଉଛନ୍ତି ବଳରାମ, ଇଏ ହେଉଛନ୍ତି ଶଙ୍କର୍ଷଣ, ଇଏ ହେଉଛନ୍ତି ହଳାୟୁଧ, ଇଏ ହେଉଛନ୍ତି ରୋହିଣୀ ନନ୍ଦନ, ଇଏ ହେଉଛନ୍ତି ହଳ ମୁସଳ, ଇଏ ହେଉଛନ୍ତି ଅନନ୍ତ ରାମ। ସିଂହଦ୍ୱାର ସମ୍ମୁଖରେ ସମସ୍ତେ ଅପେକ୍ଷାରତ କରିଥିଲେ ଇଏ ପହଣ୍ଡିର ଦୃଶ୍ୟକୁ ଦେଖିବା ପାଇଁ। ଏ ଖାଲି ପହଣ୍ଡିର ଦୃଶ୍ୟକୁ ଭକ୍ତମାନେ ଅପେକ୍ଷା କରିନଥାନ୍ତି, ଇଏ ଦେବଲୋକରୁ ଦେବତାମାନେ ଆସିଥାନ୍ତି, ଏ ଋଷିମାନେ ଆସିଥାନ୍ତି, ଏ ସନ୍ଥମାନେ ଆସିଥାନ୍ତି, ଏ ସମସ୍ତ ଜୀବଜଗତ ଆସି ଅପେକ୍ଷା କରିଥାନ୍ତି ଏ ମହାପ୍ରଭୁଙ୍କର ଇଏ ସେବାକୁ କରିବା ପାଇଁ। ସେବା କଥା କହୁଥିଲେ, ଆଜି ହେଉଛି ଗୋଟିଏ ଦିନ ଯେ କି ଏ ସେବାକୁ ସେବକ ଦେଇଥାଏ କାହା ପାଖରେ? ସେବ୍ୟଙ୍କ ପାଖରେ। ଏ ସମସ୍ତ ସେବା ଗ୍ରହଣ କରିଥାନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ। କିଏ କେଉଁ ଭାବରେ ସେବା ଦେବାକୁ ଆସିଛି ଆଜି ଦେଖୁଥିବେ, ଇଏ ସିଂହଦ୍ୱାର ପବିତ୍ର ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇ ଉଠିଛି। ସମସ୍ତ ସେବକ ଆସି ପହଞ୍ଚିଛନ୍ତି। ଯେ ଶ୍ରୀମନ୍ଦିର ଭିତରେ ଯିଏ ମହାପ୍ରଭୁଙ୍କର ସେବା କରୁଛନ୍ତି ସିଏ ସେବକ ଖାଲି କହିବା ତା ନୁହେଁ, ଏମାନଙ୍କୁ ମଧ୍ୟ କହିବା ସେବକ। ଯେତେବେଳେ 22 ପାବଚ ଦେଇ ଆମେ ଦକ୍ଷିଣକୁ ମୋଡ଼ିକି ଯଦି ଆନନ୍ଦ ବଜାରକୁ ଯିବା, ସେଠି ଦୁଇ ଗୋଟି ସିଂହ ଦେଖୁଛେ। ସେଇ ସିଂହ ପାଖରେ, ଆନନ୍ଦ ବଜାର ପାଖରେ ବଳଭଦ୍ର ଅଟକି ଯାଇଛନ୍ତି। କାହିଁକି ଅଟକି ଯାଇଛନ୍ତି ନା ଅପେକ୍ଷା କରୁଛନ୍ତି ଆମର ଭାଇ ଆସିଛନ୍ତି କି ନାହିଁ। ଏଣେ ସମସ୍ତେ ରଥ ଅପେକ୍ଷା କରୁଛି, ଖାଲି ବଳଭଦ୍ର ଜଗନ୍ନାଥଙ୍କୁ ଅପେକ୍ଷା କରିନାହାନ୍ତି। ବଳଭଦ୍ର ଅପେକ୍ଷା କରିଛନ୍ତି, ଭାଇ ତୁମେ ଜଲ୍ଦି ଆସ। ଭକ୍ତ ଅପେକ୍ଷା କରିଛି, ପ୍ରଭୁ ତୁମେ ଜଲ୍ଦି ଆସ। ରଥ ଅପେକ୍ଷା କରିଛି, ପ୍ରଭୁ ତୁମେ ଜଲ୍ଦି ଆସ। ପଥ ଅପେକ୍ଷା କରିଛି, ପ୍ରଭୁ ତୁମେ ଜଲ୍ଦି ଆସ। କାରଣ ପ୍ରଭୁ ବଳଭଦ୍ର ଟିକେ ଟିକେ ଗତି କଲେ, ଗୋଟିଏ ଗୋଟିଏ ପାହୁଣ୍ଡ ଇଏ ଆଗକୁ ବଢ଼ିଲେ। ଇଏ ଦୈତାପତି ସେବକ, ବିଭିନ୍ନ ସେବକମାନେ ଆପଣ ଦେଖୁଛନ୍ତି, ଯେଉଁମାନଙ୍କୁ ଆପଣମାନେ ପହଣ୍ଡିରେ ଦେଖୁଛନ୍ତି, ଇଏ ସମସ୍ତ ଦୈତାପତି ରହିଛନ୍ତି, ଅନ୍ୟାନ୍ୟ ସେବକମାନେ ରହିଛନ୍ତି। ଯେଉଁ ସେବକମାନଙ୍କର କଥା କହୁଥିଲେ, ଦୈତାପତି ସେବକ ରହିବେ, ପଣ୍ଡା ରହିବେ, ଇଏ ଖୁଣ୍ଟିଆ ସେବକ ରହିବେ, ବେହେରା ଖୁଣ୍ଟିଆ ରହିବେ। ଏ ସମସ୍ତ ସେବକଙ୍କ ମଧ୍ୟରେ ଏ ସମସ୍ତ ଲୀଳା ମହାପ୍ରଭୁ ପ୍ରକଟିତ କରିଥାନ୍ତି।